ଗୋଟିଏ ଜଙ୍ଗଲରେ ମିଠି ଶୁଆ ତା ବୁଢ଼ା ବାପା ସହ ରହୁଥିଲା। ବାପା ଶୁଆଟିର ଗୋଟେ ଗୋଡ଼ ନଥିଲା। ସେଥିପାଇଁ ବାପା ଶୁଆଟି କିଛି କାମ କରିପାରୁନଥିଲା। ତେଣୁ ବାଧ୍ୟ ହୋଇ ମିଠି ଶୁଆକୁ ନିଜ ଘର ଚଳାଇବାକୁ ପଡ଼ୁଥିଲା। ମିଠି ସବୁଦିନ ଜଙ୍ଗଲ ସାରା ଭିକ ମାଗିବାକୁ ଯାଏ ଓ ଭିକ ମାଗିକି ଯାହା ବି ଆଣେ, ତାକୁ ଦୁହେଁ ମିଶିକରି ଖାଆନ୍ତି। ଗୋଟେ ଦିନ ମିଠିକୁ ଜଙ୍ଗଲରେ କେହି ବି ହେଲେ ଭିକ ଦେଲେନି। ସମସ୍ତେ ତା ଉପରକୁ ଟେକା ପଥର ଫୋପାଡ଼ିଲେ। ମିଠି ଜୀବନ ବିକଳରେ ନିଜ ଘରକୁ କାନ୍ଦି କାନ୍ଦି ଫେରି ଆସିଲା।
ଆରେ ଝିଅ, ତୁ ଆସିଗଲୁ? ମତେ ବହୁତ ଭୋକ କଲାଣି। କ'ଣ ଭିକ ଆଣିଛୁ? ଜଲ୍ଦି ରୋଷେଇ କରିଦେ, ମୁଁ ଆଉ ମୋ ଭୋକକୁ ସମ୍ଭାଳି ପାରୁନି। ନାଇଁ ବାପା, ମୁଁ କିଛି ବି ହେଲେ ଭିକ ଆଣିନି। ସମସ୍ତେ ମତେ ଭିକ ଦେବା ବଦଳରେ ମୋ ଉପରକୁ ଟେକା ମାଡ଼ କଲେ। ମତେ କ୍ଷମା କରିଦିଅ, ମୁଁ ତୁମର ଯତ୍ନ ଠିକ ସେ ନେଇପାରୁନି। ନାଇଁ ଝିଅ, ମୁଁ ତତେ କ'ଣ କ୍ଷମା କରିବି? ଯଦି ତୁ ପାରୁଛୁ, ତାହେଲେ ମତେ କ୍ଷମା କରିଦେ। ବାପାର କାମ ହେଲା ନିଜ ପରିବାର ଚଳାଇବା। ହେଲେ ମୁଁ ଏତେ ହତଭାଗା ଯେ ମୋ ଘର ମୋ ଝିଅ ଚଳାଉଛି ଆଉ ମୁଁ ଗୋଟେ ଜାଗାରେ ବସିକି ଖାଉଛି। ବାପା, ତମେ ଏମିତି କୁହନି। ଦେଖିବ, ଆମର ଏ ଅବସ୍ଥା ସବୁଦିନ ପାଇଁ ରହିବନି। ମୁଁ ଖାଦ୍ୟ ଆଣିବା ପାଇଁ ପାଖ ଜଙ୍ଗଲକୁ ଯାଉଛି, ହୁଏତ ମତେ ସେଠି କିଛି ଖାଇବାକୁ ମିଳିଯିବ।
ବାଟରେ ଯିବା ସମୟରେ ତାକୁ ବହୁତ ବାଧା ଲାଗିଲା। ତେଣୁ ସେ ବିଶ୍ରାମ ନେବା ପାଇଁ ଗୋଟେ ଛୋଟ କଦଳୀ ଗଛ ତଳେ ବସି ପଡ଼ିଲା।
ହେ ଭଗବାନ, ମୁଁ କ'ଣ ଏଇ ଦୁନିଆରେ କଷ୍ଟ ସହିବା ପାଇଁ ଜନ୍ମ ହୋଇଛି? ଘରେ ମୋର ବୃଦ୍ଧ ବାପା ଭୋକରେ ପଡ଼ିଛନ୍ତି ଆଉ ମୁଁ ତାଙ୍କୁ ଠିକ ସେ ଖାଇବାକୁ ବି ଦେଇପାରୁନି। ମୁଁ ବଞ୍ଚିକି ବା କ'ଣ ଫାଇଦା? ମତେ ମାରିଦିଅ ପ୍ରଭୁ, ମୁଁ ଆଉ ବଞ୍ଚିବାକୁ ଚାହୁଁନି।
ମିଠିକୁ କାନ୍ଦିବାର ଦେଖି ପାଖରେ ଥିବା କଦଳୀ ଗଛଟା ବହୁତ ମନ ଦୁଃଖ କଲା। ସେ ମିଠିକୁ କହିଲା,
ଆହା, ତୁ କେତେ କଷ୍ଟ ପାଇଲାଣୁ। ଏବେ ତତେ ଆଉ ଦୁଃଖ ସହିବାକୁ ପଡ଼ିବନି। କହ, ମୁଁ ତତେ କ'ଣ ସାହାଯ୍ୟ କରିବି?
ହେଲେ ତମେ କିଏ? ତମେ ମତେ କାହିଁକି ସାହାଯ୍ୟ କରିବାକୁ ଚାହୁଁଛ?
ମୁଁ ଗୋଟେ ଯାଦୁଇ କଦଳୀ ଗଛ। ମତେ ଅନ୍ୟକୁ ସାହାଯ୍ୟ କରିବାକୁ ବହୁତ ଭଲ ଲାଗେ।
ତମେ ତ ଗୋଟେ ସାମାନ୍ୟ କଦଳୀ ଗଛ, ତମେ ମତେ କ'ଣ ସାହାଯ୍ୟ କରିପାରିବ? ତମେ ତ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଇ ବି ପାରିବନି।
ତତେ ମୋ ଉପରେ ବିଶ୍ୱାସ ହଉନି? ଆଉ ରହ।
ଏମିତି କହି କଦଳୀ ଗଛଟି ନିଜ କନ୍ଦରୁ ଗୋଟେ ପାଚିଲା କଦଳୀ କାନ୍ଦି ବାହାର କଲା।
ମତେ ଲାଗୁଛି ତୁ ଭୋକରେ ଥିବୁ, ଏଇ ପାଚିଲା କଦଳୀ ନେ।
ତମେ ତ ସତରେ ଗୋଟେ ଯାଦୁଇ କଦଳୀ ଗଛ। ମୁଁ ତୁମକ କଥାକୁ ବିଶ୍ୱାସ କଲିନି, ମତେ କ୍ଷମା କରିଦିଅ।
ନାଇଁ ନାଇଁ, ତୁ କିଛି ବି ଭୁଲ କରିନୁ। ଏବେ କହ, ତୋର କ'ଣ ହେଇଛି?
ମିଠି ଶୁଆ ନିଜର ସବୁ କଥା କଦଳୀ ଗଛକୁ କହିଲା।
ଏଇ କଥା, ତତେ ଆଜିଠାରୁ ଆଉ କୁଆଡ଼େ ବି ଭିକ ମାଗିବାକୁ ଯିବାକୁ ପଡ଼ିବନି। ମତେ ତ ବାରିପଟେ ନେଇ ପୋତି ଦେ, ତା ପରଦିନ ତୁ ମୋର ଯାଦୁ ଦେଖିବୁ।
କଦଳୀ ଗଛର ଏମିତି କଥା ଶୁଣି ମିଠି ଗଛଟିକୁ ତା କାନ୍ଧରେ ବୋହି ନିଜ ଘରକୁ ଗଲା ଓ ନିଜ ବାରିପଟେ କଦଳୀ ଗଛଟିକୁ ପୋତିଦେଲା।
ହଉ, ଏବେ ତୁ ଘରକୁ ଚାଲିଯା। କାଲି ସକାଳୁ ତୁ ମୋ ପାଖକୁ ଆସିବୁ।
ରାତି ପାହି ସକାଳ ହେଲା। ମିଠି କଦଳୀ ଗଛ ପାଖକୁ ଆସି ଦେଖେ ତ କଦଳୀ ଗଛରେ ଗୋଟେ ପାଚିଲା କଦଳୀ କାନ୍ଦି ଫଳିଛି।
ତମେ କେତେ ଭଲ କଦଳୀ ଗଛ, ତମକୁ ବହୁତ ବହୁତ ଧନ୍ୟବାଦ।
ଏମିତି କହି ମିଠି କଦଳୀ କାନ୍ଦିଟିକୁ ଗଛରୁ ଦାଆରେ କାଟିଦେଲା ଓ ତାକୁ ବଜାରକୁ ବିକିବାକୁ ଗଲା।
କଦଳୀ ନିଅ କଦଳୀ, ମିଠା ମିଠା କଦଳୀ, ମୋ ଘର ବାଡ଼ି କଦଳୀ। ଏମିତି କଦଳୀ ତମେ ଆଗରୁ କେବେ ଖାଇନଥିବ।
କିଛି ସମୟ ପରେ ଟିକିର ସବୁ କଦଳୀ ବିକ୍ରି ହୋଇଗଲା। ବାପାଙ୍କ ପାଇଁ ଓ ନିଜ ପାଇଁ ଖାଦ୍ୟ କିଣି ଘରକୁ ଗଲା। ଏମିତି ସବୁଦିନ ମିଠି କଦଳୀ ଗଛରୁ ଫଳୁଥିବା କଦଳୀକୁ ନେଇ ବଜାରରେ ବିକ୍ରି କରେ ଓ ସେଥିରୁ ଯେତିକି ପଇସା କମାଏ, ସେଇ ପଇସାରେ ତା ପରିବାର ଆରାମସେ ଚଳିଯାଏ।
ବାପା, ଆମ ପାଖରେ ତ ଏବେ କିଛି ପଇସା ହେଇଗଲାଣି। ଚାଲ, ତମ ଗୋଡ଼ର ଅପରେସନ ଗୋଟେ ଭଲ ଡାକ୍ତର ଦେଖି କରିଦେବା। ଝିଅ, ତୁ ମୋ ପାଇଁ ବ୍ୟସ୍ତ ହନି। ମୁଁ ତ ବୁଢ଼ା ହେଇଗଲାଣି, ମୁଁ ଆଉ କେତେ ଦିନ ହବ ବଞ୍ଚିବି? ମୋ ପାଇଁ ତୁ ପରିଶ୍ରମ କରି ରଖିଥିବା ସବୁ ପଇସା ଏମିତି ନଷ୍ଟ କରିନି। ବାପା, ତମେ ଏମିତି ଅଶୁଭ କଥା ପାଟିରେ ଧରନି, ନହେଲେ ମୁଁ ତୁମ ଉପରେ ବହୁତ ରାଗିଯିବି। ମୋର ତମ ଛଡ଼ା କିଏ ଅଛି କହିଲ? ଆମର ପଇସା କ'ଣ ହେବ?
ମିଠି ବାଧ୍ୟ କରି ତା ବାପାଙ୍କୁ ଅପରେସନ ପାଇଁ ସହରକୁ ନେଇଗଲା।
ଡାକ୍ତର ବାବୁ, ମୋ ବାପାଙ୍କର ଗୋଡ଼ ଅପରେସନ ହେବ। ଆପଣ ଏ ସହରରେ ସବୁଠୁ ଭଲ ଡାକ୍ତର, ସେଥିପାଇଁ ମୁଁ ମୋ ବାପାଙ୍କୁ ନେଇ ଆପଣଙ୍କ ପାଖକୁ ଆସିଛି।
ତୁମ ବାପାଙ୍କର ଗୋଡ଼ର ଅପରେସନ ହୋଇପାରିବ, ହେଲେ ଏଥିପାଇଁ 5 ଲକ୍ଷ ଟଙ୍କା ଦରକାର।
ଡାକ୍ତର ବାବୁ, 5 ଲକ୍ଷ ଟଙ୍କା ତ ମୋ ପାଖରେ ନାହିଁ।
ତମ ପାଖରେ ପଇସା ନାହିଁ ତ ଅପରେସନ ହୋଇପାରିବ ନାହିଁ। ଏବେ ତମେ ଆସିପାର। ମିଠି ମନ ଦୁଃଖରେ ନିଜ ବାପାଙ୍କୁ ନେଇ ଘରକୁ ଆସିଲା। କଦଳୀ ଗଛଟି ମିଠିକୁ କାନ୍ଦୁଥିବାର ଦେଖି ପଚାରିଲା,
କିରେ ମିଠି, ତୋର ପୁଣି କ'ଣ ହେଲା? ଗଛ ଭାଇ, ମୁଁ ମୋ ବାପାଙ୍କର ଅପରେସନ କରିବାକୁ ଚାହୁଁଛି, ହେଲେ ଏଥିପାଇଁ 5 ଲକ୍ଷ ଟଙ୍କା ଦରକାର। ମୁଁ ଏତେ ଟଙ୍କା କୁଆଡ଼ୁ ଆଣିବି?
ମୁଁ ତତେ 5 ଲକ୍ଷ ଟଙ୍କା ଦେଇପାରିବି, ହେଲେ ତତେ ଏଥିପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିବ।
କୁହ କଦଳୀ ଗଛ, ମୁଁ କ'ଣ କଲେ ମୋତେ ଏତେ ପଇସା ମିଳିବ?
ଶୁଣୁ, ଏଠୁ ଦକ୍ଷିଣ ଦିଗରେ ଗଲେ ବାଟରେ ଗୋଟେ ନାଲି ପାହାଡ଼ ପଡ଼ିବ। ସେ ପାହାଡ଼ରେ ଗୋଟେ ଗୋଲାପ ଗଛରେ ଗୋଟେ ଗୋଲାପଟିଏ ଫୁଟିଥିବ। ସେ ଗୋଲାପଟିକୁ ବାଟି କରି ମୋ ମୂଳରେ ଦେଲେ ମୋ ଦେହରେ ଟଙ୍କା ଫଳିବ। ତୁ ସେଇ ଟଙ୍କା ନେଇ ତୋ ବାପାଙ୍କର ଅପରେସନ କରିପାରିବୁ।
ହଁ ହଁ, ମୁଁ ମୋ ବାପାଙ୍କ ପାଇଁ ଗୋଲାପ ଫୁଲ ଆଣିବି।
ହେଲେ ତୁ ଗୋଟେ କଥା ମନେ ରଖେ, ସେଇ ଗୋଲାପ ଗଛରେ ବହୁତ ବଡ଼ ବଡ଼ କଣ୍ଟା ଥିବ, ସାବଧାନରେ ଆଣିବୁ।
ମିଠି ଶୁଆଟି ଗୋଲାପ ଆଣିବା ପାଇଁ ଚାଲିଗଲା। ବହୁତ ସମୟ ଉଡ଼ିବା ପରେ ସେ ସେଇ ଗୋଲାପ ଗଛ ପାଖରେ ପହଞ୍ଚିଗଲା। ଗୋଲାପ ଗଛର କଣ୍ଟା ଗୁଡ଼ିକ ବହୁତ ମୁନିଆ ହୋଇଥିଲା। ମିଠି ଗୋଲାପ ଛିଡ଼େଇ ଆଣିବା ସମୟରେ କଣ୍ଟା ଗୁଡ଼ାକ ତା ଦେହରେ ଗଳିଗଲା। ତଥାପି ମିଠି ବହୁତ କଷ୍ଟରେ ଗୋଲାପଟିକୁ ନେଇ ଘରକୁ ଗଲା।
ତୁ ଆସିଗଲୁ ମିଠି, ଏବେ ଗୋଲାପଟିକୁ ବାଟି ତୁ ତା ପାଣିକୁ ମୋ ମୂଳରେ ଦେ।
ମିଠି କଦଳୀ ଗଛର କଥାରେ ଗୋଲାପ ପାଣିକୁ କଦଳୀ ଗଛ ମୂଳରେ ଯେମିତି ଦେଲା, ଗଛରେ ବହୁତ ଟଙ୍କା ଫଳିବାକୁ ଲାଗିଲା।
ଯାଏ, ଗୋଟେ ପାଛି ଆଣି ଟଙ୍କା ତାକୁ ଗଣି କରି ରଖେ।
ମିଠି ଗଛରୁ ଗୋଟିଏ ଗୋଟିଏ କରି ଟଙ୍କା ତୋଳିଲା।
କ'ଣ ହେଲା ମିଠି, 5 ଲକ୍ଷ ଟଙ୍କା ହେଇଗଲା?
ନାଇଁ କଦଳୀ ଗଛ ଭାଇ, 4 ଲକ୍ଷ ଟଙ୍କା ହେଲା। ଆଉ ଆମକୁ 1 ଲକ୍ଷ ଟଙ୍କା ଦରକାର। କ'ଣ ତମ ଦେହରେ ଆଉ ଲକ୍ଷେ ଟଙ୍କା ଫଳିବନି?
ନାଇଁ ମିଠି, ମୋ ଦେହରେ ଏତିକି ଟଙ୍କା ଫଳିବାର ଥିଲା, ତାହା ଫଳିଗଲା।
ହେ ଭଗବାନ, ତମେ ଆମ ଭଳି ଗରିବକୁ ଏମିତି କଷ୍ଟ କାହିଁକି ଦିଅ? ମୋ ବାପାଙ୍କର ଅପରେସନ ମୁଁ ଏବେ କେମିତି କରିବି?
ମିଠି, ମତେ ଲାଗୁଛି ମୋ ପାଖରେ ଆଉ କିଛି ଟଙ୍କା ଥାଇପାରେ, ହେଲେ ତା ପୂର୍ବରୁ ତତେ ମୋର ରାଣ ଖାଇବାକୁ ପଡ଼ିବ।
କୁହ କଦଳୀ ଗଛ ଭାଇ, ତମେ ମୋତେ ବହୁତ ସାହାଯ୍ୟ କଲଣି। ମୁଁ ତୁମର ଋଣ ଏ ଜନ୍ମରେ ଶୁଝି ପାରିବିନି। ମୁଁ କଥା ଦେଉଛି, ତମେ ମୋତେ ଯାହା କହିବ ମୁଁ ସେୟା କରିବି। ତା ପାଇଁ ମୁଁ ମୋର ଜୀବନ ବି ଦେଇପାରିବି।
ଶୁଣି, ଗୋଟେ କୋଦାଳ ଆଣି ମୋ ଚେର ପର୍ଯ୍ୟନ୍ତ ଖୋଳେ, ହୁଏତ ମୋ ଚେରରେ କିଛି ପଇସା ଥାଇପାରେ।
ହେଲେ ତମ ମୂଳ ପର୍ଯ୍ୟନ୍ତ ଖୋଳିଲେ ତ ତମେ ମରିଯିବ। ନା ନା, ମୁଁ ଏ କାମ କରିପାରିବିନି।
ମିଠି, ତୁ ମୋତେ ଆଗରୁ କଥା ଦେଇଛୁ, ମୁଁ ଯାହା କହିବି ତୁ ସେୟା କରିବାକୁ ପଡ଼ିବ।
ଗଛ ଭାଇ, ତମେ କ'ଣ ମୋତେ ମଣିଷ ପରି ନିଷ୍ଠୁର ବୋଲି ଭାବିଲ? ମୁଁ ମରିଯିବି, ହେଲେ ମୁଁ ତୁମକୁ କଷ୍ଟ ଦେଇପାରିବିନି।
ମିଠିର ଇଚ୍ଛା ନଥାଇ ମଧ୍ୟ ସେ କଦଳୀ ଗଛ ମୂଳକୁ ଖୋଳିଲା। ସେଇ ଗଛର ଚେରରେ ବହୁତ ସାରା ଟଙ୍କା ଫଳିଥିଲା। ସବୁ ଟଙ୍କା ମିଶାଇବାରୁ 5 ଲକ୍ଷ ଟଙ୍କା ହେଇଗଲା। ସେଥିରେ ମିଠି ଶୁଆ ବାପାର ଗୋଡ଼ ଅପରେସନ୍ ହେଇଗଲା। ମିଠି ଓ ତା ବାପା ବହୁତ ଖୁସିରେ ରହିଲେ। ଗୋଟିଏ ଜଙ୍ଗଲରେ ସବୁ ପଶୁପକ୍ଷୀ ଏକା ସାଙ୍ଗେ ରହୁଥିଲେ। ସେଇ ଜଙ୍ଗଲରେ ଟିକି ଚଢ଼େଇଟି ତା ଛୁଆ ସହିତ ରହୁଥିଲା। ଟିକି ଚଢ଼େଇଟି ବହୁତ ଗରିବ ଥିଲା, ତେଣୁ ସେମାନଙ୍କର ଖାଇବାରେ ବହୁତ ଅସୁବିଧା ହେଉଥିଲା।
ମା ମା, ମତେ ବହୁତ ଜୋରେ ଭୋକ କଲାଣି, ମତେ କିଛି ଖାଇବାକୁ ଦିଅ।
ଧନ, ଆମ ଘରେ ତ କିଛି ଖାଇବାକୁ ନାହିଁ। ହଉ, ତୁ ବ୍ୟସ୍ତ ହନା, ମୁଁ ଏବେ ଯାଇ ତୋ ପାଇଁ କେଉଁ ଆଡ଼ୁ ଖାଦ୍ୟ ନେଇ ଆସୁଛି।
ଏମିତି କହି ଟିକି ଚଢ଼େଇ ଜଙ୍ଗଲକୁ ଖାଦ୍ୟ ଖୋଜିବା ପାଇଁ ଚାଲିଗଲା।
ହେ ଭଗବାନ, ମୁଁ ଏବେ କ'ଣ କରିବି? ମୋ ପାଖରେ ତ ଖାଦ୍ୟ କିଣିବା ପାଇଁ ପଇସାଟିଏ ବି ନାହିଁ। ସେପଟେ ମୋ ଛୁଆକୁ ବହୁତ ଜୋରରେ ଭୋକ କଲାଣି, ମୋତେ କିଛି ସାହାଯ୍ୟ କର ପ୍ରଭୁ।
ସେତିକି ବେଳେ ଗୋଟେ କାଉଟେ ତା ପାଖରେ ପହଞ୍ଚିଲା ଓ କହିଲା,
ଆରେ ଟିକି ଚଢ଼େଇ, ତୋର କ'ଣ ହେଇଛି? ଏତେ ମନ ଦୁଃଖରେ ବସିଛୁ?
କାଉ ଭାଇ, ତମକୁ ମୁଁ କ'ଣ କହିବି? ମୋ ଛୁଆକୁ ବହୁତ ଜୋରରେ ଭୋକ କରୁଛି, କିନ୍ତୁ ମୋ ପାଖରେ ଖାଦ୍ୟ କିଣିବା ପାଇଁ କିଛି ପଇସା ନାହିଁ। କିଛି ଉପାୟ ନ ପାଇ ମୁଁ ଏଠି ମନ ଦୁଃଖରେ ବସିଛି।
ଆରେ, ଚଢ଼େଇ ଦ୍ୱାରା କାମ ହାସଲ କରିବାର ଏଇଟା ଭଲ ସୁଯୋଗ। ଚଢ଼େଇ, ତୁ ବ୍ୟସ୍ତ ହନା, ତୋ ଛୁଆ କଣ ମୋ ଛୁଆ ନୁହେଁ? ଆଉ ସେ ଭୋକରେ ରହିବ, ମୁଁ ତାହା କେମିତି ସହିବି? ଶୁଣୁ, ମୋ ପାଖରେ ଗୋଟେ ଉପାୟ ଅଛି, ଯାହାଦ୍ୱାରା ଆମେ ଦୁହେଁ ଖାଦ୍ୟ ପାଇପାରିବା।
ମୁଁ ତମକୁ କ'ଣ କହି ଧନ୍ୟବାଦ ଦେବି ତାହା ଜାଣିପାରୁନି। କାଉ ଭାଇ, ମୋତେ ଏବେ କ'ଣ କରିବାକୁ ପଡ଼ିବ?
ଚଢ଼େଇର କଥା ଶୁଣି କାଉଟି ଚଢ଼େଇକୁ ତାର ଉପାୟ କହିଲା।
ଶୁଣୁ, ଚିଲ ଜଙ୍ଗଲରେ ସିଙ୍ଗଡ଼ା ଦୋକାନ ଦେଇଛି। ସେ ସିଙ୍ଗଡ଼ା ବହୁତ ସ୍ୱାଦିଷ୍ଟ। ଆମକୁ ଚିଲର ନଜରରୁ ସିଙ୍ଗଡ଼ା ଚୋରେଇବାକୁ ପଡ଼ିବ।
ତୁ ଚିଲର ଦୋକାନ ପାଖରେ ଥିବା ଗଛ ଉପରେ ବସିବୁ ଆଉ ମୁଁ ସେଇ ଦୋକାନ ଉପରେ ବସିଥିବି। ଯେତେବେଳେ ଚିଲ କୌଣସି କାମରେ ବ୍ୟସ୍ତ ହୋଇଯିବ, ତୁ ମୋତେ ଡାକିକି ଇଶାରା ଦେଇଦେବୁ। ମୁଁ ସେତିକି ବେଳେ କିଛି ସିଙ୍ଗଡ଼ା ଚିଲ ଦୋକାନରୁ ଚୋରେଇ ଆଣିବି ଆଉ ଆମେ ତାପରେ ଦୁହେଁ ସିଙ୍ଗଡ଼ାକୁ ଭାଗ କରିକି ନେବା।
ଏମିତି କଥା ହୋଇ ଦୁହେଁ ଚିଲ ଦୋକାନରୁ ସିଙ୍ଗଡ଼ା ଚୋରାଇବା ପାଇଁ ଗଲେ। ଚଢ଼େଇଟି ଯାଇ ସେ ଗଛ ଉପରେ ବସିଲା ଏବଂ କାଉ ଚିଲର ଦୋକାନ ଉପରେ ଲୁଚି କରି ରହିଲା। କିଛି ସମୟ ପରେ ଚିଲ କିଛି କାମରେ ବ୍ୟସ୍ତ ହୋଇଗଲା। ସେତିକି ବେଳେ ଚଢ଼େଇ କାଉକୁ ଡାକିଦେଲା। କାଉଟି ଚିଲ ଦୋକାନରୁ ଗୋଟେ ସିଙ୍ଗଡ଼ା ଚୋରି କରି ଉଡ଼ିଗଲା। କିଛି ଦୂର ଗଲା ପରେ ଦୁହେଁ ଗୋଟେ ଗଛ ଉପରେ ବସି ପଡ଼ିଲେ।
କାଉ ଭାଇ, ମତେ ମୋ ଭାଗର ସିଙ୍ଗଡ଼ା ଦେଇଦିଅ। ସେପଟେ ମୋ ଛୁଆ ବହୁତ ଭୋକରେ ଅଛି। ମତେ ଜଲ୍ଦି ଖାଦ୍ୟ ନେଇ ଯିବାକୁ ହେବ।
ଚଢ଼େଇ, ଏଇ ନେ, ତୋର ଏତିକି ଭାଗ ପଡୁଛି। ତୁ ତ ଖାଲି ମୋତେ ଚୋରି କରିବା ପାଇଁ ସାହାଯ୍ୟ କରିଥିଲୁ। ସିଙ୍ଗଡ଼ା ତ ମୁଁ ଚୋରି କରିଛି, ପରିଶ୍ରମ ମୁଁ କରିବି ଆଉ ଭାଗ ନେବୁ ତୁ। ଯା ଯା।
ଏମିତି କହି କାଉ ସେଠାରୁ ଉଡ଼ିଗଲା। ବିଚରା ଚଢ଼େଇଟି କିଛି ଉପାୟ ନ ପାଇ ସେ ଅଳ୍ପ ଖାଦ୍ୟ ନେଇ ତା ଛୁଆକୁ ଦେଲା।
ମୋ ଧନ, ଏଇ ସିଙ୍ଗଡ଼ା କିଛି ଖାଇଦେ।
ମା, ଏଥିରେ ମୋର ପେଟ ପୁରିଲା ନାହିଁ, ଆଉ କିଛି ସିଙ୍ଗଡ଼ା ଖାଇବାକୁ ଦିଅ।
ମୋ ପାଖରେ ଆଉ ସିଙ୍ଗଡ଼ା ନାହିଁ ଧନ, କାଲି ତୋ ପାଇଁ ମୁଁ ଆଉ ସିଙ୍ଗଡ଼ା ଆଣିଦେବି। ଏବେ ତୁ ଶୋଇପଡ଼େ।
ତା ପରଦିନ କାଉ ଚଢ଼େଇ ପାଖକୁ ଆସି କହିଲା,
ଚଢ଼େଇ, ମୁଁ ତୋତେ କାଲି ଜାଣିକରି ଠକି ନଥିଲି। ମୋ ପଡ଼ୋଶୀ ବହୁତ ଦିନ ହେଲା ସିଙ୍ଗଡ଼ା ଖାଇବାକୁ କହୁଥିଲା, ତେଣୁ ମୁଁ କାଲି ଅଧିକ କରି ସିଙ୍ଗଡ଼ା ନେଇଯାଇଥିଲି। ଆଜି ଆମ ଭିତରେ ସମାନ ସମାନ ଭାଗ କରିବା। ଏବେ ତୁ ଜଲ୍ଦି ଚାଲ, ଚିଲ ନହେଲେ ସେପଟେ ଦୋକାନ ବନ୍ଦ କରିଦେବ।
କାଉ ଭାଇ, ତମେ ଜାଣିଥିଲ କି ମୋ ଛୁଆ କିଛି ଦିନ ହେଲା ଖାଇନଥିଲା, ଆଉ ତମେ ତମ ପଡ଼ୋଶୀ ପାଇଁ ମତେ ଠକି କରି ଖାଦ୍ୟ ନେଇଗଲା?
ଟିକି ଚଢ଼େଇ, ତୁ ମୋତେ ଆଉ ଏତେ ଲଜ୍ଜା ଦିଅନା। ହଉ, ଆଜି ତୁ ମୋ ଠାରୁ ଅଧିକ ସିଙ୍ଗଡ଼ା ନେଇଯିବୁ।
ଦୁହେଁ ପୂର୍ବ ଭଳି ଚିଲ ଦୋକାନରୁ ସିଙ୍ଗଡ଼ା ଚୋରେଇ ଆଣିଲେ ଏବଂ ଭାଗ କରିବା ପାଇଁ ଗୋଟେ ଗଛ ଉପରେ ବସିଲେ। କାଉ ଚଢ଼େଇକୁ ଅଳ୍ପ କିଛି ସିଙ୍ଗଡ଼ା ଦେଇ କହିଲା,
ଚଢ଼େଇ, ତୋର ଏତିକି ହିଁ ଭାଗ ପଡୁଛି। ଏବେ ତୁ ଆକୁ ନବୁ କି ନାହିଁ କହ, ନହେଲେ ମୁଁ ସବୁ ନେଇଯିବି।
ଚଢ଼େଇଟି ବାଧ୍ୟରେ ଅଳ୍ପ ସିଙ୍ଗଡ଼ା ନେଇ ଘରକୁ ଗଲା ଓ ନିଜ ଛୁଆକୁ ତାକୁ ଖାଇବାକୁ ଦେଲା। ଚଢ଼େଇଟି କାଉ ଉପରେ ବହୁତ ରାଗି ଯାଇଥିଲା। ସେ ମନେ ମନେ ଭାବିଲା,
କାଉକୁ ମୁଁ କାଲି ପାନେ ଦେବି, ସେ ମତେ ଦୁଇ ଦୁଇ ଥର ଠକିଲାଣି।
ଏମିତି ଭାବି ଚଢ଼େଇ ଚିଲ ପାଖକୁ ଗଲା ଓ କହିଲା,
ଚିଲ ଭାଇ, ମୁଁ ଦେଖୁଛି କାଉ ସବୁବେଳେ କେଉଁଆଡ଼େ ସିଙ୍ଗଡ଼ା ଆଣି ଖାଉଛି। କ'ଣ ସେ ତମଠାରୁ ସବୁଦିନ ସିଙ୍ଗଡ଼ା କିଣିକି ନେଉଛି?
ଆରେ ଚଢ଼େଇ, ମୁଁ ତୋତେ କ'ଣ କହିବି? କାଉ ସବୁବେଳେ ମୋ ଅଜଣା ଅବସ୍ଥାରେ ଦୋକାନରୁ ସିଙ୍ଗଡ଼ା ଚୋରାଇ ନେଇଯାଉଛି। ମୁଁ ତାକୁ ଧରିପାରୁନି।
ଚିଲ ଭାଇ, ତମେ ଯଦି କହିବ ମୁଁ କାଉକୁ ଧରିବାରେ ତମକୁ ସାହାଯ୍ୟ କରିପାରିବି।
ହଁ ଚଢ଼େଇ, କେମିତି ଧରିବା ଜଲ୍ଦି କହ।
ଶୁଣେ, ମୁଁ ତ ମୋ ଦୋକାନ ଆଗରେ ଥିବା ଗଛ ଉପରେ ବସିଥିବି। ସେତିକି ବେଳେ କାଉ ଚୋରାଇବାକୁ ଆସିବ, ମୁଁ ତୁମକୁ ଡାକିଦେବି। ତମେ ସେତିକି ବେଳେ କାଉକୁ ଧରିନେବ।
ହଁ, ଏଇଟା ତ ଭଲ ଉପାୟ। ତୁ କାଲି ସେଇଆ କରିବୁ।
ଚିଲଟି ଚଢ଼େଇ କଥାରେ ରାଜି ହୋଇଗଲା। ଚଢ଼େଇ ଚିଲ ପାଖରୁ ଯାଇ କାଉ ପାଖରେ ପହଞ୍ଚିଲା।
କାଉ ଭାଇ, ମୋ ଛୁଆର ଦେହ ବହୁତ ଖରାପ। ତା ପାଇଁ ଯେମିତି ହେଲେ ବି କିଛି ଖାଦ୍ୟ ଦରକାର। ଚାଲ, ଆମେ ଦୁହେଁ ମିଶିକରି ଚିଲ ଦୋକାନରୁ ସିଙ୍ଗଡ଼ା ଚୋରି କରିବା। ତମେ ମୋତେ ଯେତିକି ବି ସିଙ୍ଗଡ଼ା ଦେବ, ମୁଁ ସେତିକି ନେଇ ଚାଲିଯିବି। ତମକୁ କିଛି କହିବି ନାହିଁ।
ଆରେ ବା, ଏ ତ ଭଲ କଥା। ଏଥର ଚଢ଼େଇକୁ ମୁଁ କିଛି ବି ସିଙ୍ଗଡ଼ା ଦେବିନି, ସବୁ ଏକା ଏକା ନେଇଯିବି।
ଦୁହେଁ ଚିଲ ଦୋକାନ ପାଖକୁ ଗଲେ। ପୂର୍ବ ଭଳି ଚଢ଼େଇ ଗଛ ଉପରେ ବସିଲା ଓ କାଉ ଦୋକାନ ଉପରେ ଲୁଚି କରି ରହିଲା। କିଛି ସମୟ ପରେ ଟିକି ଚଢ଼େଇଟି କାଉକୁ ଡାକିଦେଲା। କାଉ ଚଢ଼େଇ ଇଶାରାରେ ସିଙ୍ଗଡ଼ା ଚୋରିବା ପାଇଁ ଗଲା, କିନ୍ତୁ ଚିଲ କାଉକୁ ଧରିବା ପାଇଁ ଲୁଚି କରି ବସିଥିଲା। କାଉ ଯେତେବେଳେ ସିଙ୍ଗଡ଼ାକୁ ଧରିଛି, ଚିଲ ସାଙ୍ଗେ ସାଙ୍ଗେ କାଉକୁ ଝାମ୍ପ ମାରି ଧରି ପକାଇଲା।
ଆରେ, ତୁ ସବୁବେଳେ ଖସି ଯାଉଥିଲୁ, ଆଜି ଧରା ପଡ଼ିଛୁ।
ଚିଲ ଭାଇ, କାଉକୁ ତାର ଭୁଲର ଦଣ୍ଡ ଦିଅ। ସେ ଯେମିତି ଆଉ ଏମିତି ଭୁଲ କେବେ ବି କରିବ ନାହିଁ।
ତା ମାନେ ତୁ ଚିଲ ସାଙ୍ଗରେ ମିଶି ଯାଇଛୁ?
ହଁ ଦୁଷ୍ଟ କାଉ, ତତେ ପାନି ଦେବା ପାଇଁ ଆମେ ଆଗରୁ ଏପରି ପ୍ଲାନ୍ କରି ରଖିଥିଲୁ।
ଚିଲଟି କାଉକୁ ଖୁମ୍ପି ଖୁମ୍ପି ମାରିଦେଲା। କାଉ ତା ଠକାମିର ଦଣ୍ଡ ପାଇଲା। ପିଲାମାନେ, ଆମେ କେତେବେଳେ କାହାକୁ କିଛି କଥା ଦେଇ ତାକୁ ନ ରଖିବା ପାଇଁ ଚେଷ୍ଟା କରିବା ନାହିଁ। ତା ଦ୍ୱାରା ସେ ଲୋକର ବିଶ୍ୱାସ ଆମ ଉପରୁ ଉଠିଯିବ।